ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପଳେଇ ଯାଉଛନ୍ତି ଏମିତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଥରୁଟେ ସବସ୍କ୍ରାଇବ୍ କରନ୍ତୁ, ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିବାକୁ ପଡ଼େ। ଏଠି ସବୁ ଛୁଆ ଚିଲ୍ଲର ପାଟି ସବୁ ଖାଉଛନ୍ତି ଦେଖନ୍ତୁ, ମା, ପୁତୁଲୁ, ଚୁଙ୍ଗୁଡ଼ୁ ଆଉ ପାଲୁ। ମୋତେ ଆଇଛି ପରୀ ଦେଖିବାକୁ, ମୋ ଦେହ ଭଲ ନାହିଁ ବୋଲି। ତା ମାମା ସିଏ ଅଟୋରେ ସବୁ ଆଇଛନ୍ତି। କାଗଜି ତୁଇ ଛିଣ୍ଡି ଆଣିଛୁ ଗଛରୁ? ସବୁ ସବୁ ଛିଣ୍ଡି। ମାଗି ଖାଇଲେ ଖାଲି ଭିକାରୀ, ମାଗି ଖାଇଲେ। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ। ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଉ ସକାଳୁ ସକାଳୁ ମୁଁ ଉଠିକି ମୋ ନିତ୍ୟକର୍ମ ସାରି ମୁଁ ଏବେ ଜଳଖିଆ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଉପମା ବନେଇ ଦେଇଛି। ତ ଉପମା ଖାଇସାରିକି ଆପଣଙ୍କ ସହିତ ଦେଖାହେବ। ଆଜି କିଛି ନୂତନ ଘଟିବାର ଅଛି। ସକାଳୁ ଯଦି ନ ଖାଇବା କିଛି ବି, ତାହେଲେ ଦେହ ଖରାପ ହେବ। ସେଥିପାଇଁ ଟିକେ ବନେଇକି ଉପମା ଫୁପମା କ'ଣ ଟିକେ ଖାଇଦେବା କଥା। ନ ଖାଇଲେ ଦେହ ଖରାପ ହେବନି। ଫାଷ୍ଟ ଫୁଡ଼୍ ବା ଫାଷ୍ଟିଂଟାକୁ କମେଇବ। ଏଠି ବୋଉ ଧରିକି ବୁଲଉଛି ଆମର ଚୁଙ୍ଗୁଡ଼ୁକୁ। ଚୁଙ୍ଗୁଡ଼ୁ ନାନୀ ବୁଲୁଛନ୍ତି। ଆଉ ଏଠି ଧାନ ସବୁ ବାଡ଼ିଆ ହେଇଥିଲା। ଏ ସବୁ ଧାନ ବାଡ଼ିଆ ହେଇଥିଲା, ଧାନ ସବୁ ଥୁଆ ହେଲାଣି। ପଶିକି ମା ତାର ପୁରେଇକି ଥୋଇ ଦେଇକି କୁଆଡ଼େ ଗଲାଣି। ଛଣ ଏଠି ଗଦା ହେଇଛି, ଛଣ ସବୁ ମଡ଼ା ହେବ। କ'ଣ କେତେବେଳେ କାମ କରାଯିବ। ବୋଉ ତାର ଧରିକି ତାକୁ ବୁଲଉଛି ଏଇଖିଣା। ଛାତ ଉପରେ ବୋଉ ତାର କ'ଣ କରୁଛି କ'ଣ। ଏଠି ପକଉନୁ, ତଳେ ଏଇଠି ଶୁଖଉନୁ। ତାରରେ କ'ଣ କନ୍ଥା ଶୁଖିବ? ଏଇଠି ପକେଇଦେ, ଏଇଠି ପକେଇଦେ, ପ୍ଲାଷ୍ଟିକ୍ ଉପରେ ପକେଇଦେ। ଗୋଟେ କାହା ତକିଆ ପକା। ଶୁଖେଇ ଦେଇକି ବୋଉ ଯାଉନୁ। ତୁ ଏଠି କାହିଁ ଠିଆ ହେଇଛୁ? ଚଳ, ଛାତ ଉପରେ ଜାଳ ଶୁଖୁଛି। କକୁଘର ମା ଘର। ଆଉ ଏଠି ସବୁ ଛୁଆ ଚିଲ୍ଲର ପାଟି ସବୁ ଖାଉଛନ୍ତି ଦେଖନ୍ତୁ, ମା, ପୁତୁଲୁ, ଚୁଙ୍ଗୁଡ଼ୁ ଆଉ ପାଲୁ। ଆଉ ଜେଜେଙ୍କ ଦେହ ଭଲ ନାହିଁ, ଏଇନା ଉଠିଲେ ସେଜରୁ। ଏ ଛୁଆଙ୍କ ସବୁ ଚିଲ୍ଲର ପାଟି ଚାଲିଛି, ଖାଇବା ସବୁ। ଚାଲନ୍ତୁ ଦେଖିବା ଟିକେ ତାଙ୍କ କ'ଣ ଖାଉଛନ୍ତି। ଚାଲ, ପଳେଇ ଚାଲ, ପଳେଇ ଚାଲ। ଏଠି ତିନିଟା ହାତୀ। ଚୁଙ୍ଗୁଡ଼ୁ ଖାନା ପିନା କରୁଛନ୍ତି ମ୍ୟାଗି। ମାଗି ଖାଇଲେ ଖାଲି ଭିକାରୀ, ମାଗି ଖାଇଲେ ଖାଲି ମାଗିକି ଖାଇଲା। ଚୁଙ୍ଗୁଡ଼ୁ, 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 କିଏ ଖୋଇ ଦଉଛି? କିଏ କିଏ ନା ମୁଁ ପାଉନାହିଁ, ପାଉନାହିଁ। ମାର ତାର ପିଠା ଖାଉଛି, ପିଠା। ତତେ କି ଦେଇନାହାନ୍ତି ଖାଇବାକୁ? ତତେ ଦେଇନାହାନ୍ତି? ତତେ କାହିଁ ଦେଇନାହାନ୍ତି ଖାଇବାକୁ? ଚୁଙ୍ଗୁଡ଼ୁ କହୁଛି ବାନ୍ତି ଉଠଉଛି, ମୁଁ ଖାଇବିନି।
ସିଏ କହିଲା ନା।
ପୁତୁଲୁ କହିଲା।
ଫୋପାଡ଼ି ଦେଇ ପଳେଇଲା ଦେଖି।
ଆଚ୍ଛା, ସେ ଖାଉ ନ ଖାଉ। ଜଳଖିଆ ଫଳିଖିଆ ଖାଇ ଟିକେ ରେଷ୍ଟ ନେଇ ମୁଁ ଟିକେ ବସି ଖରା ଖାଉଛି। ବୋଉ ତାର ରୋଷେଇବାସ ସବୁ କ'ଣ ଚଲେଇଛି। ବୋଉ ତାର ନାହିଁ, ଯାଇଛି କ'ଣ ଜିନିଷ ଆଣିବା ପାଇଁ ଘରକୁ। ଆଉ ଧାନ ଫାନ ସବୁ ବାଡ଼ିଆ ବାଡ଼ି ହେଉଥିଲା ସକାଳେ, ମୁଁ ଦେଖାଉଥିଲି। ଧାନ ସବୁ ବାଡ଼ିଆ ବାଡ଼ିଆ ହେଇଯାଇଛି, ଛଣ ଫଣ ସବୁ ମଡ଼ାମଡ଼ି ହେବ। ଆଉ ଯିବା ଟିକେ ଛଣ ମାଡ଼ିବା। ନନା ହେରିକା ଯାଇଛନ୍ତି ପାଖ ଘର ପାଖ ବିଲକୁ ସବୁ ଧାନ ବାନ୍ଧିବା ପାଇଁ। ସେ ଧାନ ବାନ୍ଧିକି ଆସିଲା ପରେ ଛଣ ମଡ଼ା ହେବ। ଆଉ କ'ଣ ହେବ? ଛଣ ଏଇଠି ସବୁ ଅଳ୍ପ ଗଦା ହେଇଛି। ଏଇ ଛଣ ଗୁଡ଼ାକ ସେଇଠି ଛଣ ଗଦା ହେଇଛି, ସେଇ ଛଣ ଗୁଡ଼ା ସବୁ ମଡ଼ା ହେବ, ଛାଣି ହେବ ପୁରାପୁରି ସବୁ। ଏଇଠି ଆସିକି ପାଖରେ ବାନ୍ଧୁଛନ୍ତି ବିଲ। ଓ ବାପାଲୋ ମା, ଏଇଠି ସବୁ ବନ୍ଧାବନ୍ଧି ଚଲେଇଛନ୍ତି। ମୁଁ ସେ ନଡ଼ିଆ ଗଛ ଦୁଇଟା ପୋତି ସେଠି ଦେଖନ୍ତୁ କେଡ଼େ କେଡ଼େ ହେଇଗଲାଣି। ଏଇ ବିଲଟା ବନ୍ଧା ହେଇଛି, ଉଠା ହବ। ଉପର ମୁଣ୍ଡଟା ବନ୍ଧା ହେଇଯାଇଛି, ତାପରେ ଏଇଟା ବନ୍ଧା ଚାଲିଛି। ଏ ଆମ ଗାଁ ସବୁ ଗାଁ ଲୋକ ଘର, ଏସବୁ ଗାଁ ଆମର। ଏମିତି ସବୁ ଗାଁ ଲାଗି ରହିଛି ପୁରା ସେ ମୁଣ୍ଡ ଏ ମୁଣ୍ଡ ଟୋଟାଲ। ଆଉ ମୋତେ ଆଇଛି ପରୀ ଦେଖିବାକୁ, ମୋ ଦେହ ଭଲ ନାହିଁ ବୋଲି। ତା ମାମା ସିଏ ଅଟୋରେ ସବୁ ଆଇଛନ୍ତି। କ'ଣ କହିବ କୁହ? ବାହାରିଲେଣି, ପଳେଇବେ ତାଙ୍କର ଆଉ।
ଖାଲି ପାଣି ପିଉଥା, ଖାଲି ପାଣି।
ସେ ପାଗଳ ଭଳିଆ ହଉଛି।
ପଳେଇଲେ ସବୁ ଭାଗିସ୍। ଆସିଥିଲେ ସମସ୍ତେ ମୋତେ ଦେଖା କରିବା ପାଇଁ ଭୁବନେଶ୍ୱରରୁ, ସବା ସାନ ଖୁଡ଼ି ଆଉ ତାଙ୍କ ଝିଅ, ଆଉ ଆସିକିନା ବୁଲିକି ଗଲେ। ଖବର ଶୁଣିକି ସମସ୍ତେ ଟିକେ ଆସିଛନ୍ତି ଦେଖିବାକୁ ଟିକେ ମୋତେ। ଆଉ ହଉ ଯାଆନ୍ତୁ, ସେମାନେ ପଳେଇଲେ ତାଙ୍କର ହେଇକିନା ସାଙ୍ଗେ ସାଙ୍ଗେ ଆସିକି ଘଣ୍ଟାଏ 2 ଘଣ୍ଟା ଭିତରେ। ଘରେ ତାଙ୍କର ସବୁ ବ୍ୟସ୍ତ ବ୍ୟସ୍ତ ହେଉଛନ୍ତି, ଜେଜେ ପାଟି କରିକି ସମସ୍ତଙ୍କୁ କରୁଛନ୍ତି, ଆଇଲେ ଖାଇଲେନି ପିଇଲେନି ପଳେଇଲେ। ଏଇ କଥା ତାର ଜେଜେ କହୁଥିଲେ ମାଆକୁ। ଆଉ ସବୁ ଲାଗି ପଡ଼ିଛନ୍ତି, ବୋଉ ଧର ରୋଷେଇବାସରେ ଲାଗି ପଡ଼ିଛି। ମାନେ ସେମାନେ ଆସିଥିଲେ ପଳେଇଲେ, ଖିଆପିଆ କଲେନି, କିନ୍ତୁ ଆମର ରୋଷେଇ ଚାଲିଛି। ନନା ହେରିକା ଏଇନା ବିଲରୁ ପଳେଇଲେ ବାନ୍ଧିକିନା ସବୁ। ଗାଧୁଆ ପାଧୁଆ ମୁଁ ଏପର୍ଯ୍ୟନ୍ତ କରିନି, ଗାଧୁଆ ପାଧୁଆ ହେବ। ଦେହଟା ଭଲ ଲାଗୁନି, ଆଉ କ'ଣ ଗାଧେଇବି। ପିଙ୍କି ହେରିକା ଗଲେ ସବୁ ଗାଧେଇବା ପାଇଁ। କ'ଣ ସବୁ କରୁଛନ୍ତି ମା ଘର ସବୁ ବସିଛନ୍ତି ସବୁ।
କହିଲା ମୁଁ ଖାଇନି ବିଲକୁଲ ମାଉସୀ, ଚାହା ମୁଁ ଜମା ଖାଏନି।
ଚା ଖାଆନ୍ତିନି? ତାକୁ ଚା ନିଶା କୋଉଠି ପିଇବେ?
ନା, ଚା ସକାଳୁ ପଖାଳ ନହେଲେ ତାଙ୍କ ଜଳଖିଆ ଏମିତି ଖାଏ।
ପଖାଳ ଭଲ ନା। ଆଉ ରୋଷେଇ ଚାଲିଛି କୋବି ଆଳୁ ଝୋଳ।
ଆଉ ମୁଁ ଏଇଠି ତତେଇ ବି ହାଣ୍ଡି ବସେଇଛି, ମୁଁ ଆଉ କଣ କୁଆଡ଼େ।
ବ୍ରିଲିଆଣ୍ଟ ଖାଇବା ତୋର। ଆଉ କ୍ଷୀର ଚା, ଅମୁଲ ଚା, କୋବି ଆଳୁ ଝୋଳ, ଭାତ ଭଲ। ଖାଇସାରିଲୁଣି? ଖାଇସାରିଲୁଣି? କ'ଣ ଖାଇଲୁ? କାଗଜି ତୁ ଛିଣ୍ଡେଇ ଆଣିଛୁ ଗଛରୁ? ସବୁ ସବୁ ଛିଣ୍ଡେଇ ଏଇ ଛିଣ୍ଡେଇ ଆଣୁଛି କଷି ମସି କାଗଜି। ଆମେ ସବୁ କହୁଛୁ କିଏ ନଉଛି ଆଉ କ'ଣ। ଏ ଅତି ଖେଚଡ଼ଟା ଏଇଟା, ଆଉ ଦୁଷ୍ଟଟା, ଆଉ ମାଡ଼ ହବ ଖାଲି ତତେ ରହ। ଛିଣ୍ଡେଇ ଦେଇଛି ବା। ଆଉ କାହିଁ, ଯେତିକି ବାନ୍ଧିବା କଥା ବାନ୍ଧିବ ନା, ଏଇନା ଖରା ହେଲେ ଆଉ ବିଲକୁ ଯାଅ। ଦେହ ଭଲ ନାହିଁ, ତମେ ଆଉ ଯାଅନା, ଯେତିକି ହବ ସେତିକି। ଫାଇନାଲି ଗାଧୁଆ ପାଧୁଆ ସାରି ଖାଇବି ବସିଲୁ ଆମେ ଏବେ। ପିଙ୍କି ବନିତା ଏପଟେ ତାଙ୍କର ଖାଉଛନ୍ତି, ଆଉ ଆମେ ଏପଟେ ଆମର ବସିଲୁ ଖାଇବା ପାଇଁ। ଭାତ, ଡାଲି, ମିକ୍ସଚର, ବାଇଗଣ ଟମାଟୋ ଭର୍ତ୍ତା, ବାଇଗଣ ଭଜା। ବୋଉ କୁଆଡ଼େ ଗଲେ କି? ଡାକୁନ ତାକୁ ଖାଇବାକୁ ଦବ। ଆମର ଖିଆପିଆ ସରିଗଲା ତ ମା ଘର କ'ଣ କରୁଛନ୍ତି ଟିକେ ଦେଖି ଆସିବା। କି ଦେଖାଯାଉନାହାନ୍ତି, ଦେଖାଯାଉ। ହଁ, ମେଡ଼ିସିନ ଦେଉଛନ୍ତି ଖାଇବା ପାଇଁ ଜେଜେଙ୍କୁ। ମା ତାର କ'ଣ ଖାଇଲାଣି କୋବି ତରକାରୀ ଝୋଳ। ଖାଇଦେ ଖାଇଦେ। ମା ତାର ଖାଇବା ସବୁ ଶେଷରେ ଖାଉଛି ଆଜି। ଥୋଇଛ କଟା ମୂଳା ଖାଇଲନି? ହଁ, ହଉ। ଏଇପରି ଭାବରେ ମା ଘର ସବୁ ଖିଆପିଆ ଚାଲିଛି। ତ କକୁ ଦଉଥିଲେ ମେଡ଼ିସିନ ଏଇନା ଜେଜେଙ୍କୁ ଖାଇବା ପାଇଁ ବାଛିକିନା, ବାଛିକି ମାନେ କ'ଣ ଏ ଦଉଥିଲେ ମେଡ଼ିସିନ, କେଉଁ ମେଡ଼ିସିନ କ'ଣ କେତେବେଳେ ଖାଇବାକୁ ଦେଖାଯାଉନି ନା ଜେଜେଙ୍କ ଆଖିକି, ସେଥିପାଇଁ ବହୁତ ଜେଜେଙ୍କୁ ଲବେ ହେଲାଣି ଆଉ ତାଙ୍କ ଆଖି କେଉଁଠି ଦେଖାଯାଉଛି। ଆଉ ଆଜି ଛଣ ବି ଟିକେ ମଡ଼ା ହେଇପାରିଲାନି। ଦେଖନ୍ତୁ, ଛଣ ଏଠି ଥୁଆ ହେଇ ଗଦା ହେଇଛି। ତ ଆଜି ଆସିଥିଲେ ଅତିଥି। ଅତିଥି ମାନେ କ'ଣ, ଆମରି ଘର ଲୋକ ହିଁ ଆସିଥିଲେ ଭୁବନେଶ୍ୱରରୁ। ତ ସେଥିପାଇଁ ଆଜି କାମ ଫାମ ହେଇପାରିଲାନି, ସେ ସବୁ ପଳେଇଲେ ବିଲକୁ। ହଁ, ତା ସେପଟେ ଏ ବିଲଟା ପୁରା ଟୋଟାଲ୍ ଧାନ ବନ୍ଧା ସରିଯାଇଛି। ମୁଁ ଟିକେ ଖାଇ ପିଇ ଦେଇକିନି ଏଠି ଏକଡ଼ ସେକଡ଼ ଟିକେ ହେଉଛି ବାଡ଼ିରେ, ଟିକେ ଖରା ଟିକେ ଖାଉଛି, ଭଲ ଲାଗୁନି। କ'ଣ କରିବା, ଖରା ଖାଇବା କଥା। ଆଉ କାକୁଡ଼ି ବିଲକୁ ମୁଁ ପଳେଇଲି। ଏଇ କାକୁଡ଼ି ବିଲ ଦେଖୁଛନ୍ତି ତ, କାକୁଡ଼ି ପାଣି ଦିଆହେଇଯାଇଛି। ବାଇଗଣ ଗଛ କେଡ଼େ କେଡ଼େ ହେଇଗଲାଣି। ଆଉ ବାଇଗଣ ଗଛ ଆଉ 2 ମାସକରେ ଫଳିବ ବାଇଗଣ ଗଛ ସବୁ। ଓଇ ସେ ମୁଣ୍ଡରେ ସେ ବିଲଟା, ସେ ମୁଣ୍ଡରେ ଯାଇ ବାନ୍ଧିଥିଲେ, ସେ ଯେଉଁ ଖାଲ ବିଲଟା ଦେଖାଉନି, ସେଇ ଖାଲ ବିଲଟା ବାନ୍ଧିଥିଲେ। ଟୋଟାଲ୍ ମାନେ ବନ୍ଧା ସରିଯାଇଛି, ଅଳ୍ପ ଖଣ୍ଡେ ବନ୍ଧା ସରିଛି। ଆଉ ଉପର ମୁଣ୍ଡରେ ସେପଟେ ବାନ୍ଧି ଦେଇଛନ୍ତି, ତାପରକୁ ତଳ ବିଲଟା ଏ ଖାଲଟା ବାନ୍ଧି ଦେଇଛନ୍ତି। ଏସବୁ ଉଠା ହେଇଯିବ। ଉଠା ହେଇକି ଆଜି ଆସିବାର ଅଛି 4ଟା ବେଳକୁ। ଯଦି ନହେଲା କାଲି ସକାଳୁ ମୁଣ୍ଡକୁ ଦିଆହେବ। ସକାଳୁ ଖରାରେ ମୁଣ୍ଡ କ'ଣ ହେଇଯାଉଛି। ଖରା କ'ଣ ନାଛ ଟିକେ ଖରା ହେଉଛି, ଶୀତ ଟିକେ ହେଉଥିଲା କ'ଣ, ଶୀତ ଟିକେ କମିଗଲାଣି। ତଥାପି ମୋତେ ଆଜି ଶୀତ କରୁଥିଲା ବା, ମୋତେ ଆଜି ଶୀତ କରୁଥିଲା। କାମ ଆଜି ହେଇପାରିଲାନି, କାମ ବନ୍ଦ। ସବୁ ଖାଇ ପିଇକିନା ଶୋଇଲେଣି। ବୋଉର ବି ଦେଖା ନାହିଁ। ବୋଉ ବୋଧେ ସେ ଘରେ ଶବ୍ଦ ଶୁଭୁଛି। ବୋଉ ନନାକୁ ମୋଡ଼ାମୋଡ଼ି ବୋଧେ କରୁଛି, କ'ଣ କରୁଛି। ବାହାରକୁ ପଳେଇଥିଲି। ନନା ତାଙ୍କର ଶୋଇଛନ୍ତି, ବୋଉ ତାର କ'ଣ କରୁଛି, କାମରେ ବ୍ୟସ୍ତ। ସମସ୍ତେ ଖାଇ ପିଇକି ଗଲେଣି। ବୋଉ ତାର ସେଠି ନନାଙ୍କ ରୁମ୍ରେ କ'ଣ କରୁଛି କାମ ତାର। ମୁଁ ଟିକେ ବସେ, ତାପରେ ଯାଇକିନା ରେଷ୍ଟ ନେବି। ହଁ, ଘଣ୍ଟାଏ ଖଣ୍ଡେ ଟିକେ ରେଷ୍ଟ ନେଇଯିବା। ଆଉ ଦେହ କ'ଣ ହେଇଯାଉଛି ନା, ଖରାଟା ହେଉଛି, ଖରାଟା କାଟୁଛି। ବାହାରକୁ ଗଲା ମାନେ ବେଶୀ ଖରା କାଟୁଛି। କାଲି ଯେଉଁ ଯାଇଥିଲି ଦେଖିବା ପାଇଁ ଡକ୍ଟରକୁ, ଆଉ କହିଲା ସବୁ ଠିକ୍ଠାକ୍ ଅଛି, ବ୍ଲଡ଼ ପ୍ରେସର୍ ଟିକେ ହାଇ ଅଛି ବୋଲି କାଲି କହିଥିଲା, ଆପଣମାନଙ୍କୁ ଜଣେଇଥିଲି। ତ ବ୍ଲଡ଼ ପ୍ରେସର୍ ଟିକେ କଣ୍ଟ୍ରୋଲ୍ ଗୋଟେ ସମୟ ଲାଗିବ। ଟିକେ ମନା କରୁଛି ଖରା ଫରାକୁ ଯିବାକୁ, ସେଥିପାଇଁ ମୁଁ ଖରା ଫରା ବେଶୀ ଯାଉନି, ସତର୍କ ହେଇଯାଉଛି ଟିକେ। ଏ ବୟସରେ ଯଦି ବେମାରୀ ହେବ ଆଉ କ'ଣ କରିବା କହୁନାହାନ୍ତି? ଏ ବୟସରେ ଯଦି ବେମାରୀ ହେବ ଆଉ ବଡ଼ ହେଲେ କ'ଣ ଆଉ ନଥିବା ସଂସାରରେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ହେଲା ସବୁଠାରୁ ଇଏ ମୋ ଭଗବାନଙ୍କ ପାଖରେ କହିବା କଥା, ସମସ୍ତଙ୍କୁ ଭଲ ରଖନ୍ତୁ ଭଗବାନ। ତ କ'ଣ ଆଉ ଆପଣମାନେ କେମିତି କ'ଣ ଦିନ କାଟୁଛନ୍ତି, ତ ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ମୋ ଭିଡ଼ିଓକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭଲ ଭାବେ ବୁଝିପାରୁଛନ୍ତି? ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଏ ଭାଇଟିକୁ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବା ମୌକା ଦିଅନ୍ତୁ। ଆପଣଙ୍କ ଭରସାରେ ମୁଁ ରହିଲି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ ଏବଂ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ମାତ୍ରାରେ ଦରକାର, ବହୁତ ମାତ୍ରାରେ ଦରକାର। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପଳେଇ ଯାଉଛନ୍ତି ଏମିତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଥରୁଟେ ସବସ୍କ୍ରାଇବ୍ କରନ୍ତୁ। ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିବାକୁ ପଡ଼େ, ସବୁବେଳେ ନୁହେଁ, ସବୁ ଭିଡ଼ିଓରେ ନୁହେଁ, ଗୋଟିଏ ଭିଡ଼ିଓରେ ମାତ୍ର ସବସ୍କ୍ରାଇବ୍ କରିବାକୁ ପଡ଼େ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ମୋ ବୋଉ ଆସି ସଜନା ନେଲ୍ ପଲିସ୍ ତାର ଲଗାଉଛି। ମୋ ବୋଉ ବସିକି ସେଠି ତା ନେଲ୍ ପଲିସ୍ ଲଗେଇବା ବାହାରିଲାଣି। କୁଆଡ଼େ ଯିବୁ? ଆଉ ନେଲ୍ ପଲିସ୍ ଲଗାଉଛୁ, କୁଆଡ଼େ ତ ଯିବୁ ନାହିଁ, ନେଲ୍ ପଲିସ୍ କାହିଁକି କହୁଛି? ଗୋଟେ ଖୁସିରେ ଲଗେଇ ଦେଉଛି ଆଉ ହାତଟା ଖାଲି ଖାଲି ଦେଖାଯାଉଛି ତ, ଲଗେଇ ଦେଇଛି ଆଉ। ହଉ, ଲଗା ଲଗା ଲଗା, ଲଗେଇକି ପୁରା ହାତକୁ ଚିକଣ କରିଦିଅ, ଭଲ ହବ।